କରେଇଦେବା ପାଇଁ ଚାହିଁବି, ସମୀର ସାହୁଙ୍କ ବିରୁଦ୍ଧରେ ମିଳିଛି ବଡ଼ ପ୍ରମାଣ। ଏ ସମୟର ବଡ଼ ଖବର, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେଉଁ ସମୟରେ କି ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ବଡ଼ ପ୍ରମାଣ ମିଳିଛି ଉଚ୍ଚ ଶିକ୍ଷା ବିଭାଗକୁ। ଉଚ୍ଚ ଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଚାରି ଜଣ ଛାତ୍ରଙ୍କ ସହିତ ଜେରା କରିଛନ୍ତି, ଚାରି ଜଣ ଛାତ୍ରଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ସେହି ପ୍ରଶ୍ନରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଉଚ୍ଚ ଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଥିବା କଥା ତଥ୍ୟ ସାମ୍ନାକୁ ଆସିଛି। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବଡ଼ ଖବର ଆପଣଙ୍କ ନିକଟରେ, ଚାରି ଜଣ ଛାତ୍ରଙ୍କୁ ଯେତେବେଳେ ଜେରା କରାଯାଇଛି ସେହି ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି ଏବଂ କୁହାଯାଉଛି ମାନସିକ ଭାବରେ ନିର୍ଯାତନା ଦେଉଥିଲେ ସମୀର ସାହୁ। ଏ କଥାରେ ସାମାନ୍ୟ ସ୍ପଷ୍ଟତା ଆସିଛି। ଫେଭର ମାଗିଥିବା କଥା ବି ସମ୍ପୂର୍ଣ୍ଣ ସତ ହେଇଥାଇପାରେ, ଏ କଥା ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ ଖବର, ଯେତେବେଳେ ତଦନ୍ତ ଚାଲିଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟିମ୍, ଆଉ ଗୋଟିଏ ପଟେ ୟୁଜିସି ଟିମ୍, ଅନ୍ୟପଟେ ଉଚ୍ଚ ଶିକ୍ଷା ବିଭାଗର ଟିମ୍ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଛନ୍ତି, ଏ ସମସ୍ତ ଟିମ୍ ଯେତେବେଳେ ଏହାକୁ ନେଇ ଖୋଳତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି, ସେହି ସମୟରେ ଉଚ୍ଚ ଶିକ୍ଷା ବିଭାଗ ପାଖରେ ସମୀର ସାହୁଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ରହିଛି। ଏହାର ଅର୍ଥ ଆତ୍ମହତ୍ୟା ପଛରେ ସମୀର ସାହୁ ହିଁ ଅଛନ୍ତି। ଏହାକୁ ନେଇ କିଛି ପ୍ରମାଣ ମିଳିଛି ଉଚ୍ଚ ଶିକ୍ଷା ବିଭାଗକୁ। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେ ତଥ୍ୟ ଦେଇଛନ୍ତି ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏହି ତଥ୍ୟ ଦେଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ଏହି ତଥ୍ୟ ସେ ରଖିଛନ୍ତି ଯେ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। କ'ଣ କହିଛନ୍ତି କାଳୀପ୍ରସନ୍ନ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଫାଇଣ୍ଡିଙ୍ଗସ୍ ମିଳିଲା?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି?
ମିଳୁଛି ସବୁ, ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବ।
ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି। Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି ନିଶ୍ଚିତ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ଏଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି?
କିଛି ଫାଇଣ୍ଡିଙ୍ଗସ୍ ମିଳିଲା?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି?
ମିଳୁଛି ସବୁ, ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବ।
ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି। Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି ନିଶ୍ଚିତ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ଏଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି?
ତେବେ ଆପଣ ଯେଉଁ ସୂଚନା ମଧ୍ୟ ଶୁଣୁଥିଲେ, ବହୁତ କିଛି ମିଳିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ରିପୋର୍ଟ ପ୍ରଦାନ କରାଯିବ, ତା ପୂର୍ବରୁ ବେଶୀ କିଛି କହିବା ସଠିକ ହେବ ନାହିଁ ବୋଲି କହିଛନ୍ତି। କିନ୍ତୁ ସମୀର ସାହୁଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିବା କଥାକୁ ସ୍ୱୀକାର କରିଛନ୍ତି ଗଣମାଧ୍ୟମ ଆଗରେ। ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ପ୍ରମାଣ ମିଳିଛି, ଏ କଥାକୁ ସ୍ୱୀକାର କରିଛନ୍ତି ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ। ଅସଲ।